ବିରାଟ କୋହଲିଙ୍କୁ ସରକାରୀ ଚାକିରି ମିଳିଛି କି? ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟରୁ ଅବସର ପରେ ସେ କ'ଣ କରିବେ? ଆପଣ ଜାଣିଛନ୍ତି କି ବିରାଟ କୋହଲି ସରକାରୀ ଚାକିରି ବା ଭାରତୀୟ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଚାକିରି ମିଳିଛି କି ନାହିଁ, ସେ ଅବସର ପରେ କ'ଣ କରିବେ? ଏମିତି କିଛି ଦିଲଚସ୍ପ କାହାଣୀ ରହିଛି ବିରାଟ କୋହଲିଙ୍କ ଉପରେ। ତ ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ବିରାଟ କୋହଲି ଏକଦା ବିଶ୍ୱ କ୍ରିକେଟରେ ଚହଳ ପକାଇଥିବା କ୍ରିକେଟରେ ଏବେ ଯେମିତି କେଉଁଆଡ଼େ ହଜି ଯାଇଛନ୍ତି। ଟ୍ୱେଣ୍ଟି-20 ଫର୍ମାଟ୍ ପରେ ସେ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ନେଇସାରିଥିବା କୋହଲି କେବଳ ଦିନିକିଆରେ ନଜର ଆସିବେ। କିନ୍ତୁ ଦୀର୍ଘ 5 ମାସ ହେଲା ଭାରତୀୟ ଦଳରେ ଦିନିକିଆ କ୍ରିକେଟର ଖେଳୁନଥିବାରୁ ଆଉ ନଜର ଆସୁନାହାନ୍ତି ବିରାଟ କୋହଲି କିମ୍ବା ରୋହିତ ଶର୍ମା। ଆସନ୍ତା ଅକ୍ଟୋବର ମାସରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ ଥିବାରୁ ସେବେ ଯାଇ ଖେଳିବେ ବିରାଟ ଏବଂ ରୋହିତ। କିନ୍ତୁ ବିରାଟ କୋହଲିଙ୍କ ଦିନିକିଆ କ୍ୟାରିୟରକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତୀୟ କ୍ରିକେଟ ଦଳ ଷ୍ଟାର ଖେଳାଳି ବିରାଟ କୋହଲି 2024 ଟି20 ବିଶ୍ୱକପ୍ ପରେ ଏହି ଫର୍ମାଟରୁ ଅବସର ନେଇସାରିଛନ୍ତି। ସେହିଭଳି ଗତ ମେ 12 ତାରିଖରେ ଟେଷ୍ଟ କ୍ରିକେଟରୁ ମଧ୍ୟ ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ବିରାଟ କୋହଲି। ବର୍ତ୍ତମାନ ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ କୋହଲିଙ୍କ ଦିନିକିଆରୁ ଅବସର ନେବାର ଖବର ମଧ୍ୟ ଆସୁଛି। ବିରାଟ ଏପର୍ଯ୍ୟନ୍ତ ଏ ବିଷୟରେ କିଛି କହିନାହାନ୍ତି, କିନ୍ତୁ ଚର୍ଚ୍ଚା ଜୋର ଧରିଛି। ତେବେ ବିରାଟ କୋହଲିଙ୍କ କ୍ରିକେଟର ତିନୋଟି ଫର୍ମାଟରୁ ଅବସର ନେଇଯିବା ପରେ କ'ଣ କରିବେ? ବିରାଟଙ୍କ ପାଖରେ ଭାରତୀୟ କ୍ରିକେଟ ଦଳର ଅନ୍ୟ କୌଣସି ଖେଳାଳି ପରି ସରକାରୀ ଚାକିରି ଅଛି କି? ତ ଆସନ୍ତୁ ଜାଣିବା ଏ ସମସ୍ତ ପ୍ରଶ୍ନର ଉତ୍ତର। ଭାରତୀୟ କ୍ରିକେଟ ମଧ୍ୟରେ କପିଲ ଦେବଙ୍କ ଠାରୁ ମହମ୍ମଦ ସିରାଜଙ୍କ ପର୍ଯ୍ୟନ୍ତ ଅନେକ ଖେଳାଳି ସରକାରୀ ଚାକିରି କରିଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ପଦବୀରେ ମଧ୍ୟ ଅଛନ୍ତି। ସେହିଭଳି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଭାରତୀୟ ସେନାରେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀରେ ମଧ୍ୟ ଅଛନ୍ତି। ସେହିଭଳି ମହମ୍ମଦ ସିରାଜ ତେଲେଙ୍ଗାନା ପୋଲିସ ବିଭାଗରେ Deputy Superintendent of Police, DSP ଅଛନ୍ତି। କିନ୍ତୁ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କୌଣସି ସରକାରୀ ଚାକିରି ନାହାନ୍ତି। ବିରାଟ କୋହଲିଙ୍କୁ ସବୁବେଳେ ତାଙ୍କ କ୍ରିକେଟ ଦକ୍ଷତା ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ଏହା ସହିତ ବିରାଟଙ୍କର ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଅଛି। ବିରାଟ ନିଜର ୱାନ୍ ଏଇଟ୍ ବ୍ରାଣ୍ଡର ଆରମ୍ଭ କରିଛନ୍ତି। ଏହି ବ୍ରାଣ୍ଡ ନାମରେ କୋହଲିଙ୍କ ଅନେକ ରେଷ୍ଟୁରାଣ୍ଟ ବି ଅଛି। ଏହା ସହିତ ଏହି ବ୍ରାଣ୍ଡର ଜୋତା ମଧ୍ୟ ବଜାରରେ ଉପଲବ୍ଧ ରହିଛି। ବିରାଟ କୋହଲିଙ୍କ ଫ୍ୟାସନ ବ୍ରାଣ୍ଡ ୱାଗନର ସବୁଠାରୁ ବଡ଼ ସ୍ପନ୍ସର ଅଛନ୍ତି। ଏହା ବ୍ୟତୀତ ବିରାଟ କୋହଲି ଅନେକ ବ୍ରାଣ୍ଡ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ବିରାଟ କୋହଲି ବାର୍ଷିକ ପ୍ରାୟ 1100 କୋଟି ଟଙ୍କା ରୋଜଗାର କରନ୍ତି। ଜି ହଁ ଦର୍ଶକ ବନ୍ଧୁ, ଯଦି ବିରାଟ କୋହଲି କୌଣସି ସରକାରୀ ଚାକିରି କରିନାହାନ୍ତି ବା ଅବସର ପରେ ସେ କ'ଣ କରିବେ? ତ ଏଥିରେ କିଛି ସନ୍ଦେହ ନାହିଁ, ବିରାଟ କୋହଲିଙ୍କର ବହୁତ ଆମ୍ବାସେଡର ମାନେ ନିଜର ଖୁଦର କିଛି ବ୍ରାଣ୍ଡ ଅଛି, କିଛି ୱାଗନର ମାନେ ନିଜର ପ୍ରଡକ୍ଟ ସେ ବ୍ରାଣ୍ଡ ମାନେ ଜୋତା କମ୍ପାନୀ ଖୋଲିଛନ୍ତି। ବିଭିନ୍ନ ପ୍ରକାର ବ୍ରାଣ୍ଡ ସହିତ ସେ ଜଡ଼ିତ ଅଛନ୍ତି ଆଉ ସେ ବର୍ଷକୁ କୋଟି କୋଟି ଟଙ୍କାର ରୋଜଗାର ମଧ୍ୟ କରୁଛନ୍ତି। ଯେଉଁଭଳି ଭାବରେ ଭାରତର ଏମ୍ ଏସ୍ ଧୋନି ବର୍ତ୍ତମାନ ବାୟୁସେନାରେ ପଦବୀରେ ଅଛନ୍ତି, ଡିଏସ୍ପି ଅଛନ୍ତି, ସିରାଜ, ସଚିନ ତେନ୍ଦୁଲକର ମଧ୍ୟ ଏମିତି କିଛି ନାମୀ ଦାମୀ ପଦବୀରେ ଅଛନ୍ତି। ବହୁତ ଖେଳାଳି ଦେଖନ୍ତୁ ଏମିତି ସରକାରୀ ଚାକିରି କରିଛନ୍ତି ବା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଚାକିରି ଯୋଗାଇ ଦିଆଯାଇଛି। କିନ୍ତୁ ବିରାଟ କୋହଲି ସଦାବେଳେ ତାଙ୍କର ଖେଳ ବା ଦକ୍ଷତା ଉପରେ ସେ ନଜର ଫୋକସ୍ କରନ୍ତି। ତ ସେ ବର୍ତ୍ତମାନ କୌଣସି ସରକାରୀ ଚାକିରିରେ ନାହାନ୍ତି ଆଉ ସେ ନିଜର ଦକ୍ଷତା ବା ନିଜର କିଛି ମାନେ ବ୍ରାଣ୍ଡ ଉପରେ ସେ ଫୋକସ୍ କରି ମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବିରାଟ କୋହଲିଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇବି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।